ସାରା ଦେଶରେ ବର୍ତ୍ତମାନ ମହଙ୍ଗା ମାଡ଼ ଖାଉଟିଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ବିଶେଷ କରି ଆଳୁ, ପିଆଜ ଏବଂ ଟମାଟୋ ମୂଲ୍ୟ ଆକାଶଛୁଆଁ ହେବା ପରେ ରୋଷେଇ ଘରେ ଏହାର ପ୍ରଭାବ ଦେଖାଦେଇଛି। କିନ୍ତୁ ଏନେଇ ବର୍ତ୍ତମାନ ଏକ ବଡ଼ ପଦକ୍ଷେପ ନେଇଛନ୍ତି ସରକାର। ଜନତାଙ୍କୁ ମହଙ୍ଗା ମାଡ଼ରୁ ମୁକ୍ତି ଦେବା ପାଇଁ ଭାରତୀୟ ରାଷ୍ଟ୍ରୀୟ ସହକାରୀ ଉପଭୋକ୍ତା ସଂଘ ଟମାଟୋ ପାଇଁ ନୂଆ ରେଟ୍ ଜାରି କରିଛନ୍ତି। ଏଣିକି ବିକ୍ରି କରିବା ପାଇଁ ଟମାଟୋ ମୂଲ୍ୟ ସ୍ଥିର କରି ବଜାରକୁ ଛଡ଼ାଯାଇଛି। ଗ୍ରାହକ ବ୍ୟାପାର ମନ୍ତ୍ରଣାଳୟର ରିପୋର୍ଟ ଅନୁସାରେ ଜୁଲାଇ 27 ତାରିଖରେ ଦିଲ୍ଲୀରେ ଖୁଚୁରା ଟମାଟୋ ମୂଲ୍ୟ କିଲୋଗ୍ରାମ ପିଛା 77 ଟଙ୍କା ରହିଥିଲା। କିନ୍ତୁ ଗୁଣବତ୍ତା ଏବଂ ସ୍ଥାନ ଉପରେ ନିର୍ଭର କରି କେତେକ ଅଞ୍ଚଳରେ କିଲୋଗ୍ରାମ ପିଛା 80 ଟଙ୍କା ଅତିକ୍ରମ କରିଛି। ଏନ୍ସିସିଏଫ୍ ବିବୃତ୍ତିରେ କହିଛି ଯେ ଜୁଲାଇ 29 ତାରିଖରେ ଏହି ସୁବିଧା ଆରମ୍ଭ ହେବ ଏବଂ ଆଗାମୀ ଦିନରେ ଏହା ଧୀରେ ଧୀରେ ଦିଲ୍ଲୀ ଏନ୍ସିଆରର ଅନ୍ୟ ସ୍ଥାନକୁ ପହଞ୍ଚିବ। ଆସୋସିଏସନ କହିଛି ଯେ କୃଷ୍ଣ ଭବନ, ସିଜିଓ କମ୍ପ୍ଲେକ୍ସ, ଲୋଡି କଲୋନୀ, ହୌଜ ଖାସ୍, ସଂସଦ ମାର୍ଗ, ଆଇଏନ୍ଏ ମାର୍କେଟ ଏବଂ ନୋଏଡା, ରୋହିଣୀ ଏବଂ ଗୁରୁଗ୍ରାମର ବିଭିନ୍ନ ସ୍ଥାନରେ ସବସିଡିଯୁକ୍ତ ଟମାଟୋ ଉପଲବ୍ଧ ହେବ। ବଜାରକୁ ସ୍ଥିର କରିବା ଏବଂ ଗ୍ରାହକଙ୍କୁ ପର୍ଯ୍ୟାପ୍ତ ଖର୍ଚ୍ଚ ରିଲିଫ ଯୋଗାଇବା ଏହି ପଦକ୍ଷେପର ଉଦ୍ଦେଶ୍ୟ। ଏହି ହସ୍ତକ୍ଷେପ ଗ୍ରାହକଙ୍କ ଉପରେ ଖାଦ୍ୟ ମୂଲ୍ୟ ବୃଦ୍ଧିର ପ୍ରଭାବକୁ ହ୍ରାସ କରିବାକୁ ସରକାରଙ୍କ ଉଦ୍ୟମକୁ ପ୍ରତିଫଳିତ କରୁଥିବା ଏନ୍ସିସିଏଫ୍ କହିଛି।